ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର।
ଜୁହାର, ଆପଣମାନେ ଦେଖୁଛନ୍ ବିଏନ୍ ନ୍ୟୁଜ୍। ଏକ ଯୋଡ଼ାକ ଅଛେ ବୋଲିକରି ଆମେ ସାରା ଦୁନିଆକେ ଦେଖୁଛୁଁ, ହସୁଛୁଁ, ଖେଲୁଛୁଁ, ସାରା ଦୁନିଆକେ ଉପଭୋଗ କରୁଛୁଁ। ହେଲେ ଥରେ ଚିନ୍ତା କରୁନ୍ ତ, ଯାହାର ଆଁଖ ନାଇଁନ ସେ କେନ୍ତା କରୁଥିବା? ହେନ୍ତା ଗୋଟେ ଘଟଣା ଘଟିଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବନ୍ଦପାଲି ଗାଁନ। ଆସୁନ୍ ଜାନମା ସେ ଛୁଆ ବାବଦରେ। ଛୋଟଟେ ଛୁଆ, ଯାହାର ଜନମ ବେଲୁ ତ ଆଁଖ ଥିଲା, ହେଲେ ଇହାନି ତାର ଆଁଖ ନାଇଁନ। ସୁରେ ସୁରେ ପାଠ ପଢୁଛେ, ବହିକେ ଟାମୁଡୁଛେ, ପାଠ ପଢ଼ବା ତାର ବହୁତ ଇଚ୍ଛା। ସୋର କରି କରି ଜାନା ଆନା ବି କରୁଛେ, ହେଲେ ନାଇଁ ଦିଶବା ତାର ଏକ ଯୋଡ଼ାକ। ତମର ନାଁ କହବ?
ସୌଦାମିନୀ ସାହୁ।
ତମର ଛୁଆର କାଣା ଅସୁବିଧା ହେଇଛି?
ଛୁଆ ଜନ୍ମ ହେଲା ବେଲେ କିଏ ଭଲ ଥିଲା। ବୋଲେ ତାକେ 2 ବରଷ ହେଲା ଆରୁ ଇନ ସେନ ଦେଖାଲୁ ବେଲେ କିଛି ନାଇଁ ବାହାରିଲା। କିଛି ନାଇଁ ବାହାରିଲା, ବୁର୍ଲା ନେଲୁ, ବୁର୍ଲାନୁ ଟେଷ୍ଟ କରାଲୁ, କମ୍ପ୍ୟୁଟର କରାଲୁ। କମ୍ପ୍ୟୁଟର କରେଇ ସାରିଲା ପରେ ସେନୁ ବେଲେ କ୍ୟାନ୍ସର ଅଛି। କ୍ୟାନ୍ସର ନୁ ଆମକୁ
କେନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖିଥିଲ ବୁର୍ଲାର?
ହଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖେଇଥିଲୁ। ସେଥିରୁ ସେନୁ ଆମକୁ ଟ୍ରାନ୍ସଫର କରିନେଲେ ଭୁବନେଶ୍ୱର ଏଲ୍ ବି ପ୍ରଶାନ୍ତକେ। ଏଲ୍ ବି ପ୍ରଶାନ୍ତକେ ନେଲୁ। ଏଲ୍ ବି ପ୍ରଶାନ୍ତ ସେନୁ ଟ୍ରିଟମେଣ୍ଟ କଲୁ, ସେନୁ ସବୁ କାଗଜ ପତ୍ର କଲୁ ଆଉ ସେନୁ ଦେଖାଲୁ, ନାଇଁ ସେ ଆଁଖ କଢ଼ା ହେବା, ତୁମେ କେମୋ ଛଅଟା ଦେଇ ସାର, କେମୋ ଛଅଟା ପରେ ଆଁଖ କଢ଼ା ହେବା ବୋଇଲେ।
କାଣା ଅସୁବିଧା ହେଲା ଏଇ ଛୁଆର ଆଁଖ କାଢ଼ବାର ପଡଲା?
ସେ ଆଖି ଟ୍ୟୁମର ଅଛି ବୋଇଲେ।
ଆଖି ଟ୍ୟୁମର ହେବାର ଲାଗି ଆଁଖ କାଢ଼ବାର ପଡବା ବୋଇଲେ।
ହଁ।
ଗୋଟେ ଆଖି ନା ଦୁଇ ଆଖି?
ଗୋଟେ ଆଖି ଅଛି।
ଇହାନି ଆଉ ଗୋଟେ ଆଖି ଦେଖି ପାରୁଛି?
ନାଇଁ, ସେ ଆଖି ଅପରେସନ କରି ସାରିଲା ପରେ ସେ ଆଖି ଫେର ବାହାରିଲା।
ଆର ଆଖି ଫେର ବାହାରିଲା ସେ ଟ୍ୟୁମରଟା?
ଟ୍ୟୁମରଟା।
ବୋଲେ ଇହାନି ବିଲକୁଲ ଛୁଆ ଦେଖି ନାଇଁ ପାରବା?
ଏହାନି ବିଲକୁଲ ଦେଖି ନାଇଁ ପାରବାର, ବଢି ଯାଇছে ଟ୍ୟୁମର। ଆହାନି ସେ ଆଖି ବି ବୋଲସନ୍ କାଢ଼ି ନିଅ, ନହେଲେ ଛୁଆ ନାଇଁ ବାଞ୍ଚେ।
ଗଲା 4 ବରଷ ହେଲାନ ଛୁଆର ଆଁଖ ନାଇଁ ଦିଶବାର। 2018 ସାଲୁ ତାର ଗୋଟେ ଆଁଖ ଅପରେସନ କରିକିରି କାଢ଼ି ଦିଆ ହେଲାନ। ଇହାଦେ ଆଉ ଗୋଟେ ଆଁଖ ବି ଖରାପ ହେଇ ସାରିଲାନ। ତାର ମା ବୁଆ ଅତି ନିରୀହ ଗରିବ ହେଇଥିବାର ଲାଗି ମେଡ଼ିକାଲ ଖର୍ଚ୍ଚା କରବାର ତାକର ପକ୍ଷେ ସମ୍ଭବ ନୁହେଁ ସେ। ତ ସେମାନେ ଅନୁରୋଧ କରିଛନ୍ କି ପ୍ରଶାସନ ତରଫରୁ କିଛି ଯଦି ତାହାକୁ ସୁବିଧା ମିଳିପାରତା ତ ସେମାନେ ପ୍ରଶାସନକେ ଧନ୍ୟବାଦ ଦେତେ। ତ ଆପଣମାନଙ୍କୁ ମାନେ ବି ଯେନ୍ମାନେ କିଛି କିଛି ସହାୟତା କରବାର୍କେ ଚାହୁଁଛନ୍, ସେ ତାକେ ସହାୟତା କରିପାରିବେ।